ବାଲେଶ୍ୱର ଜିଲ୍ଲାର ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅନୁମୋଦନ ମିଳିଥିବା ଭୋଗରାଇର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ ବାଲେଶ୍ୱର ସର୍କିଟ ହାଉସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ପ୍ରକଳ୍ପ ପାଇଁ 158 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ ଏହାର କାର୍ଯ୍ୟ 2 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 19ଟି ପଞ୍ଚାୟତର 1.5 ଲକ୍ଷରୁ ଅଧିକ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେପଟେ ଭୋଗରାଇ ଅଞ୍ଚଳ ଦେଇ ଯାଇଥିବା କୋଷ୍ଟ କେନାଲର ଦକ୍ଷିଣାଞ୍ଚଳରେ ଭୂତଳ ଜଳ ଲବଣାକ୍ତ ହୋଇଯାଇଥିବାରୁ ଶୁଦ୍ଧ ପିଇବା ପାଣି ପାଇଁ ଅଞ୍ଚଳବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏପରି ଏକ ବୃହତ୍ ପ୍ରକଳ୍ପ ଗ୍ରାମାଞ୍ଚଳରେ ସ୍ଥାପନ କରାଯାଉଥିବାରୁ ବିଧାୟକ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭୋଗରାଇବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାର୍, ଏଇ ଯେଉଁ ମେଗା ୱାଟର ପ୍ରୋଜେକ୍ଟ ହେଉଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଜାଗାରେ ହେବ ଏବଂ ଆ ଦ୍ୱାରା କ'ଣ ଉପକୃତ ହେବେ, କେତେ ପଞ୍ଚାୟତ ଉପକୃତ ହେବେ ଏବଂ କେତେ ଲୋକ ଆ ଦ୍ୱାରା ଲାଭବାନ?
ଦମଣ୍ଡା ବୋଲି ଗୋଟେ ଗାଁ ଅଛି, ସେଇଠି ହେଉଛି ସେ ସୁବର୍ଣ୍ଣରେଖା କୂଳରେ ସେଠି ଗୋଟେ ଅଛି ଗଣ୍ଡ ଭଳିଆ, ସେ ପାଣି ଲିଫ୍ଟ କରି ତାକୁ ପ୍ୟୁରିଫାଏ କରି ଛଡ଼ାଯାଉଛି, ଚାରିଆଡ଼କୁ ସପ୍ଲାଏ କରାଯାଉଛି। ଏଥର ବର୍ତ୍ତମାନ ଏଇ ପ୍ରୋଜେକ୍ଟର 19ଟା ପଞ୍ଚାୟତ, 123ଟା ଗାଁ ବେନିଫିଟେଡ଼ ଅଛନ୍ତି। ପାଖାପାଖି 1.5 ଲକ୍ଷରୁ ଲକ୍ଷେ 82 ନା 30 ବୟସ
150।
150 ଭିଲେଜ ଏଫେକ୍ଟେଡ଼।
ସାର୍, ଏ ପ୍ରୋଜେକ୍ଟ ଆଗରୁ ଯଦି ଆପଣ ଏତେ ବର୍ଷ ରହିଲେଣି, ଏବେ ଏ କଥା କାହିଁକି ଆସିଲା ଯେ ଲୋକମାନେ ତ ବହୁତ ଥର ଅଭିଯୋଗ କରନ୍ତି ଯେ ଫ୍ଲୋରାଇଡ୍ ପାଣିରେ ଫ୍ଲୋରାଇଡ୍ ମିଶ୍ରିତ ପାଣି ଆସୁଛି ଆପଣଙ୍କର, ଯେମିତି ଶାହବାଜିପୁର ହେରିକା ସେପଟ ସାଇଡ଼୍ରେ ବି ସେଇ ସମାନ ଅବସ୍ଥା ହେଇଥିଲା।
ଶାହବାଜପୁର ଅଲରେଡ଼ି ପାଣି ପାଇଗଲେଣି। ଆଗରୁ ଯେଉଁଟା ହେଇଥିଲା, ଆଗରୁ ତ କେବେ ଏ ପ୍ରୋଜେକ୍ଟଟା କୌଣସି ଜାଗାରେ ହେଉନଥିଲା। ଏ ପ୍ରୋଜେକ୍ଟ ଷ୍ଟଡି କରା ଆମେ ଯଦି ଦାବି କଲୁ ଯେ ଲୋକ ବଞ୍ଚିବେ କେମିତି, ଫ୍ଲୋରାଇଡ଼ ସାଲାଇନ୍ କେମିତି ବଞ୍ଚିବେ, ତାପରେ ଗୋଟେ ଷ୍ଟଡି ଟିମ୍ ହେଲା। ଷ୍ଟଡି ଟିମ୍ ହେଇ ନିଷ୍ପତ୍ତି କଲେ ଯେ ଫ୍ଲୋଇଂ ୱାଟରଟାକୁ ସେଭ୍ କରିକି ସେଇ ପାଣିଟାକୁ ପ୍ୟୁରିଫାଏ କରି ସପ୍ଲାଏ କଲେ ଯେ ଲୋକ ମଧ୍ୟ ବଞ୍ଚିବେ ଏବଂ ଦ୍ୱିତୀୟ କଥା ହେଲା ଗ୍ରାଉଣ୍ଡ ୱାଟରଟା ଆମର ସେଭ୍ ହେଇ ରହିବ
ଆଜ୍ଞା।
ଏବଂ ସେଇଥିପାଇଁ ସେଇଟା କରାହେଇଛି।
ଆଉ ଗୋଟେ କଥା ହେଉଛି, ଯୋଉ ସୁବର୍ଣ୍ଣରେଖାର ଯୋଉ ପାଣି ତ ସୁବର୍ଣ୍ଣରେଖାରେ ଧୀରେ ଧୀରେ ତ ମାତ୍ରା କମୁଛି, କିନ୍ତୁ ଇଏ ପାଣି ଆସିବା ଦ୍ୱାରା ସୁବର୍ଣ୍ଣରେଖା ପୁଣି ତାର ଶୁଖିବନି ତ ପାଣି?
ନା, ସେ ପାଣି କେତେ ଆସିବ? ସୁବର୍ଣ୍ଣରେଖାର ଯେତିକି ପାଣି ଆସୁଛି ତାର 1% ମଧ୍ୟ ପାଣି ଏଥିରୁ ଆସିବନି।
ଖରାଦିନ ତ ପାଣି, ଖାସ କରି ଖରାଦିନ ପାଇଁ।
ନାଇଁ, ଖରାଦିନ ସେମାନେ ସର୍ଭେ କରୁଛନ୍ତି, ସର୍ଭେ ହେଇଯାଏ ଏକ୍ଜିକ୍ୟୁଟିଭ।
ଆଚ୍ଛା, ଏଇ ଯେଉଁ ବାଲିଆପାଳ ପେଟ୍ରୋଲ କମ୍ପାନୀ ନେଇକି ଦୁନିଆ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ସେ ବିଷୟରେ କ'ଣ ହବ?
ହେଲେ ବାଲିଆପାଳ ଏରିଆ ଲୋକ, ମୁଁ ତ ଭୋଗରାଇର ଲୋକ। ଦେଖ, ଏ ସମସ୍ୟା ହେବା ଉଚିତ ନୁହଁ, କାରଣ ବହୁତ କଷ୍ଟରେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲି ସେତେବେଳେ ଆମେ 6ଟା 8ଟା କଣ୍ଟ୍ରି, ବଡ଼ ବଡ଼ କଣ୍ଟ୍ରି, ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରି ବୁଲିକି ସେତେବେଳେ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଜଣ ଯାକ ସେ ମିଟିଂ କଣ୍ଡକ୍ଟ କରି ସବୁ କଥା କରିଥିଲେ। ଏବଂ ସେଠି ପେଟ୍ରୋକେମିକାଲ ଯେଉଁ ଏଟା ୱେଷ୍ଟବେଙ୍ଗଲ ହଳଦିଆ ପେଟ୍ରୋକେମିକାଲର ଯେଉଁ ତାଙ୍କର ଅଥରିଟି, ସେ ମଧ୍ୟ କହିଥିଲେ ଯେ ଆମେ ଏଠି କରିବୁ।
ହଳଦିଆ
ଆଉ ତେଣୁ ତା ଛଡ଼ା ଇଏ ଟାଟା ମଧ୍ୟ ସେ କ'ଣ ଇଏ କରିବ କହିଲା, ବନ୍ଦର କରିବ କହିଲା। ତେଣୁ ବାଲେଶ୍ୱର ଯେକୌଣସି ଜାଗାରେ ଯେଉଁଠି ହେଉଛି, ସେ ପ୍ରଥମ ଅରିଜିନାଲି ଭୋଗରାଇରେ ହେବାର ଥିଲା, ସେ ପାଖକୁ ଗଲା, କିଛି ଅସୁବିଧା ନାହିଁ।
ଲୋକ କିନ୍ତୁ ବିରୋଧ କରୁଛନ୍ତି।
ଲୋକ ବୋଇଲେ କାହାକୁ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ନା, ଯୋଉ ଲୋକଙ୍କର ସାର୍ ସେଠି ଜାଗା ନାହିଁ, ଯୋଉ ଲୋକଙ୍କର ବିଲକୁଲ ସେଠି ଜାଗା ନାହିଁ, ଆପଣଙ୍କର ଯାହା ସରକାର ରିପୋର୍ଟ କହୁଛି, ସେଇମାନେ ହିଁ ସେଠି ଯେହେତୁ ଦୀର୍ଘ ଦିନ ଧରି ରହିଗଲେଣି, ସେଇମାନେ ହିଁ ବିରୋଧ କରୁଛନ୍ତି ପ୍ରୋଜେକ୍ଟ।
ସେ କଥା ମୁଁ କମେଣ୍ଟ କରିବିନି, କାରଣ ମୁଁ ଏ ପ୍ରୋଜେକ୍ଟ ଆସିଲେ ଆମକୁ ଟିକେ ଟଲରେଟ୍ କରିବାକୁ ପଡ଼ିବ। ଟଲରେଟ୍ ନ କଲେ ଆପଣ ପ୍ରୋଜେକ୍ଟ ହେବ।
ଏଥର ଦେଖୁଛନ୍ତି ଗୋଟା ପଟେ ଭୋଟ, ଗୋଟା ପଟେ ପ୍ରୋଜେକ୍ଟ, କାହାକୁ ଜଗିବେ?
ବନ୍ଦରଟା ତ ଦରକାର, ଆମେ ବନ୍ଦର କରିବା କି ନାହିଁ? ବନ୍ଦରଟା ଯେଉଁ ଗୋଟିଏ କଥା, ଯେତେବେଳେ ଆପଣଙ୍କ ଜନ୍ମ ହେଇଥିବ କି ନାହିଁ, ଯେତେବେଳେ ପାରାଦୀପ ବନ୍ଦର ହେଲା ସେତେବେଳେ ଏତେ ବିରୋଧ ହେଲା ବିଜୁବାବୁଙ୍କ ନାମରେ। ବର୍ତ୍ତମାନ ବିଜୁବାବୁ ଅମର ରହିବେ ଯଦି ତାହେଲେ ପାରାଦୀପ ପୋର୍ଟ ପାଇଁ। ସେରକମ ଧାମରା ପୋର୍ଟ ମଧ୍ୟ ଯେତେବେଳେ ହେଲା ସେତେବେଳେ ମଧ୍ୟ ମୁଁ ADM Bhadrak ଥିଲି, ସେତେବେଳେ ମଧ୍ୟ ସେଇ ବିରୋଧ ହେଇଥିଲା। ସେତେବେଳେ ମଧ୍ୟ ବହୁତ ଚେଷ୍ଟା କରି ତାକୁ ସ୍ପେସିଫାଇ କରି କରାହେଇଥିଲା। ତେବେ ସେ ଏବେ ତ ବିଭିନ୍ନ ସମୟରେ ଚେଞ୍ଜ ହେଇ ହେଇ ଚାଲିଛି।
ମୋର ଆଶା ଧାମରା ପୋର୍ଟ ମଧ୍ୟ ଗୋଟେ ବଡ଼ ପୋର୍ଟ, ସାରା ଭାରତବର୍ଷ ନୁହେଁ, ପୃଥିବୀର ଗୋଟେ ବଡ଼ ପୋର୍ଟ, ଗୋଟେ ବଡ଼ ବଡ଼।